ଘଣ୍ଟା ଚାରି କାଟ।
ତ ଏବେ ଆମେ ଯାଉଛୁ ବାଣ କିଣିବା ପାଇଁ।
ଆଜି ଗୁଗୁଲ ଆମକୁ ଦେଇଛି ପୁରା ଫସେଇ।
କିନ୍ତୁ ଅସୁବିଧା ଏଇଟା ହେଲା, ଏଠି ହାତୀ ବଗେରା ବାହାରନ୍ତି। ଲୋକାଲ ଲୋକ ଆମକୁ କହିଲେ, ଲୋକାଲ ଲୋକକୁ ଏବେ କହିଛୁ, ସିଏ ଆସିବେ, ଚାବି ଧରିକି ଗେଟ୍ ଖୋଲିବେ। ଖତରନାକ ହରିବଲ୍ ଏକ୍ସପିରିଏନ୍ସ। ଯିଏ ଜାଣିନଥିବ ଆମ ଭଳିଆ, ସରିଯିବ କଥା ଆଉ କ'ଣ।
ତ ଏବେ ଫାଇନାଲି ଆମେ ପହଞ୍ଚି ସାରିଛୁ। ଏଇଠି ଦେଖିପାରୁଥିବେ, ଏଇ ସବୁ ରହିଲା ବାଣ ଦୋକାନ ଗୁଡ଼ାକ। ଗାଡ଼ିଟା ପାର୍କ କରିଦେବୁ, ତାପରେ ଭିତରକୁ ଯାଇକି ଆପଣ ଦେଖାଉଛି, ଠିକ୍ ଅଛି?
ତ ଏଇ ନାଜି ବମ୍ ମୋତେ ଟୋଟାଲ ବହୁତ ହି କଷ୍ଟଲି ପଡ଼ିଲା। ମୋର ଖାଲି ପସନ୍ଦ ଥିଲା ବୋଲି ଆଣିବା କଥା। ଏଇଟା ମୋତେ ଟୋଟାଲ ବକ୍ସଟା ପଡ଼ିଲା 220 ଟଙ୍କାର। ଏ କଲୋନୀ ଲୋକ ପଳାଇବେ ସବୁ। ଏବେ ଏଇଟା କି ଘରେ ଟ୍ରାଏ କରିବନି, କିଛି କରିବନି, ମାନେ ଟିକେ ଏଇଟା ଜ୍ଞାନ ଦେଉଛି, କିନ୍ତୁ ଜିନିଷଟା ହେଉଛି ହାତରେ ଫୁଟେଇବି ଜିନିଷଟା, ଠିକ୍ ଅଛି? ଚାଲନ୍ତୁ। ତ ହାଏ, ହ୍ୟାଲୋ, ନମସ୍କାର ଭାଇମାନେ ସମସ୍ତେ। ଆଜି ଆମେ ବାହାରିଛୁ କ'ଣ କାମ କରିବା ପାଇଁ ସେଟା ତ ମୁଁ ଆଗକୁ କହୁଛି, କିନ୍ତୁ ଗାଡ଼ି ଏବେ ଆମର ଟୋଟାଲ୍ ରେଡ଼ି। ଟାଇମ୍ ଦେଖିପାରୁଥିବେ, ଏବେ ଜଷ୍ଟ ହେଇଛି 1:15, ଲଞ୍ଚ କରିବାର ଅଛି। ତ ଆଜି ଆମେ ଟୋଟାଲି ସ୍ପେଶାଲି ଆଜି ଆମେ ଯାଉଛୁ ବାଣ କିଣିବା ପାଇଁ। ବାଣ କେଉଁଠୁ କିଣିବୁ, କ'ଣ କିଣିବୁ, ସେଇଟା ତ ଆପଣଙ୍କୁ ଆଗକୁ କହିବି ହିଁ। ଏବେ ଆକ୍ଚୁଆଲି ଆମେ ବାହାରି ଯାଉଛୁ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କୋଉଠି କୋଉଠି ଯାଉଛି। ବାକି ଏବେ ରୁମ୍ ତ ବାହାରି ସାରିଛୁ, ଆଗକୁ ଯିବା।
ତ ଏବେ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର one of the most popular biryani ଷ୍ଟପ୍କୁ। ଏଇଠି ଭାଇ ଆପଣ ଦେଖିପାରୁଥିବେ, ଭାଇ କେମିତି ଗରମ ଗରମ ଭାତକୁ ନରମ ନରମ ଚିକେନ୍ ଗୁଡ଼ାକ ପରସି ଦେଉଛନ୍ତି। ତ ଜଲ୍ଦି ଆମେ ଭିତରକୁ ଏବେ ଗଲୁ ଆଉ ଦୁଇଟା ବିରିୟାନୀ ଅର୍ଡ଼ର କରିଦେଲୁ। ବିରିୟାନୀ ତିନି ପିସ୍ ଚିକେନ୍ ଆଉ ଗୋଟେ ପିସ୍ ଅଣ୍ଡା। ମାହୋଲ ଏକଦମ ମସ୍ତ, ସବୁ ଲୋକ ଖାଇବାରେ ବ୍ୟସ୍ତ। ତ ମୁଁ ଏବେ ଆପଣଙ୍କୁ ମୋର ଗୋଟେ ସିକ୍ରେଟ୍ ଟିକେ ଦେଖେଇବି। ମୁଁ ଯେତେବେଳେ ବିରିୟାନୀ ଖାଏ, ଫାଷ୍ଟ ରାଇତା ଗୋଟେ ଚାମଚ ଖାଇବି, ଦେନ୍ ବିରିୟାନୀ ଷ୍ଟାର୍ଟ କରିବି। କାହିଁକି ମୁଁ ବି ଜାଣିନି, କିନ୍ତୁ ଟେଷ୍ଟ ୱାଇଜ୍ ନୋ ଡାଉଟ୍ ବହୁତ ହି ବଢ଼ିଆ। ଚାଲନ୍ତୁ।
ତ ଏବେ ଖାଇ ପିଇକି ବାହାରି ଯାଇଥିଲୁ ଆମେ ଗହଳବାଙ୍କ ଆଡ଼େ, ଯେଉଁଟାକି ବାଙ୍କି ରାସ୍ତାରେ ପଡ଼ିବ। ୟାର ମ୍ୟାପ୍ ଲୋକେସନ୍ ଏକା ତ ମୁଁ ଏଇ ବ୍ୟାକ୍ କ୍ୟାମେରାକୁ ଚେଞ୍ଜ କଲେ ମୁଁ ଦେଖେଇ ଦେବି। ତ ଏବେ ଆମେ ଯାଉଛୁ ବାଣ କିଣିବା ପାଇଁ। ବାଣର କେତେ କ'ଣ ରେଟ୍ ଅଛି ତ ମୁଁ କହିବି। ବାକି ଶୁଣିବାକୁ ମିଳିଥିଲା କି ସେଠି ବାଣ ସରି ସରି ଆସିଲାଣି। ତ ଏବେ ଏଇଟା ଗୋଟେ ଗାଁ ରାସ୍ତା ପଡ଼ିଛି, ଦେଖିପାରୁଥିବେ। ଭୁବନେଶ୍ୱର ଆସିଲା ବେଳେ ଏଇଟା ସବୁଠୁ ସର୍ଟେଷ୍ଟ ରାସ୍ତା ଦେଖିଲା ଗୁଗଲରେ, ତ ଏଇଟାରେ ଆସିଲି। ତ ଏବେ ଟାଇମ୍ ଦେଖିପାରୁଥିବେ, 2:40 ହେଇଛି। ତ ବାଣ କ'ଣ କ'ଣ ନେଉଛୁ, କ'ଣ ନାହିଁ, ନିଶ୍ଚୟ ତ ଆପଣଙ୍କୁ ଦେଖେଇବି। ବାକି ବାଣର ରେଟ୍ କ'ଣ କ'ଣ ଅଛି ଟୋଟାଲ୍ ଆପଣଙ୍କୁ ବତେଇବି। ଆଉ ଏଇ ବର୍ଷ ବାଣର ଭିଡ଼ ତ ଭାଇ ଲାଗିବା ଷ୍ଟାର୍ଟ ହେଇସାରିଲାଣି, କାରଣ ବିଏମ୍ସି ତରଫରୁ ଏପର୍ଯ୍ୟନ୍ତ ବାଣର ଲାଇସେନ୍ସ କାହାକୁ ଆପ୍ରୁଭ୍ ହେଇନି, ମୁଁ ଯାହା ପଚାରିକି ଜାଣିଲି। ତ ଏବେ ଆମେ ଯିବା ସେଇଠି। ତ ବାଣ ମିଳେ ଭାଇ ବହୁତ, ମାନେ ତିନି ଚାରିଟା ଦୋକାନ ଅଛି ତା ଭିତରେ, କିନ୍ତୁ ଭଲ ଭଲ ରେଟ୍ରେ, ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ବାଣ ମିଳେ। ତ ଏବେ ଆମେ ଯିବା ସେଇଠିକି। ବାକି ସେଇଠି ଯିବା ପୂର୍ବରୁ ଏଇଟା ବଢ଼ିଆ ଭ୍ୟୁ ମୋତେ ପୁରା ମିଳିଲା, ଗୋଟେ ଗାଁର ବଢ଼ିଆ ଭ୍ୟୁ ମିଳିଲା। ତ ମୁଁ ଏଠି ଗୋଟେ ଭ୍ଲଗ୍ଟେ କରିଦେଲି। ଏବେ ଯିବା ଆଗକୁ, ଚାଲନ୍ତୁ।
ତ ଏଇଟା ଆପଣମାନେ ଟୋଟାଲ୍ ଦେଖିପାରୁଥିବେ, ସମୟ ଏବେ 2:23। ତ ଏବେ ମୁଁ ଯେଉଁ ଲୋକେସନ୍ରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ କହୁଥିଲି ଗାଁ ରାସ୍ତା, ତ ଏଇଠୁ ଆଉ ରହିଲା ସେ ଯେଉଁ ପ୍ରମିଳା, ମାନେ ଯେଉଁ ସପ୍ଟା ଆକ୍ଚୁଆଲି ବାଣର ଦୋକାନ ଯେଉଁ ବାଙ୍କିରେ ଯେଉଁଟା ଅଛି ବା ବାଙ୍କି ବାଟରେ ଅଛି ଆକ୍ଚୁଆଲି। ତ ଏବେ ଆଉ ସେଇଟା ରହିଯାଇଛି 12 କିଲୋମିଟର, ଠିକ୍ ଅଛି। ଏଇଟା ଆମେ ଗୋଟେ ବ୍ରେକ୍ ନେଇଥିଲୁ। ବାକି ଏଇଟା ତ ହେଲା ଟୋଟାଲ୍ ଭ୍ୟୁ। ଗୋଟେ ଟୋଟାଲି ସମ୍ପୂର୍ଣ୍ଣ ଗୋଟେ ଗାଁ ଦେଇକି ଆମେ ଆସୁଛୁ। ଭୁବନେଶ୍ୱର ଆସିଲା ବେଳେ ସବୁଠୁ ସର୍ଟେଷ୍ଟ ପାସ୍ ଏଇଟା ଥିଲା। ତ ଏବେ ଆମେ ଆଗକୁ ବଢ଼ୁଛୁ। ବାକି ରାସ୍ତାରେ ଯଦି କିଛି ଦେଖାଯାଉଛି ଆପଣଙ୍କୁ ବିଲକୁଲ ସେ ଦେଖେଇବି। ବାକି ଜଲ୍ଦି ଯିବା, ବାଣ ପୁଣି ସରି ଆସିଲାଣି, ଜଲ୍ଦି ଆଣିବା, ଠିକ୍ ଅଛି? ଚାଲନ୍ତୁ।
ବାଣ କିଣିବାର ଏକ୍ସାଇଟମେଣ୍ଟରେ ଆମେ ଦୁଇ ସାଙ୍ଗ ଆଗକୁ ବଢ଼ିଗଲୁ। ଗୁଗୁଲର ମ୍ୟାପ୍ର କଥା ମାନିକି ଆମେ ରାସ୍ତାରେ ଆଗକୁ ବଢ଼ି ଚାଲିଛୁ, ବଢ଼ି ଚାଲିଛୁ, ବଢ଼ି ଚାଲିଛୁ। କିନ୍ତୁ ଯେତେ ଆଗକୁ ଯାଉଛୁ, ଆମେ ଆହୁରି ଖତରନାକ ଖତରନାକ ଜିନିଷ ଦେଖୁଛୁ, କାରଣ ଟୋଟାଲ ଜଙ୍ଗଲ ଭିତରେ ଗୋଟେ ରାସ୍ତା, ସେଥିରେ ବି ଅଫରୋଡ଼ିଂ କରି କରି ଆମେ ଯାଉଛୁ। ଆଗକୁ କ'ଣ ହେଲା ଦେଖନ୍ତୁ।
ଆଜି ଗୁଗୁଲ ଆମକୁ ଦେଇଛି ପୁରା ଫସେଇ। ଗାଁ ରାସ୍ତା ଯୋଉଟାରେ ଆସୁଥିଲୁ, ଫାଇନାଲି ଏଭଳିଆ ରାସ୍ତା ଆମକୁ ମିଳୁଛି। ଟୋଟାଲି ରେକମେଣ୍ଡ ନୁହେଁ ରାସ୍ତା, ପୁରା ଖରାପ ରାସ୍ତା ଅଛି। ଗଲା ବେଳକୁ
ଏପଟ ରାସ୍ତା ଚାଲ, ଏପଟ ରାସ୍ତା ଚାଲ।
ବାପରେ ବାପ! ତ ଗୁଗୁଲର କହିବା ଅନୁସାରେ ଆମେ ମସ୍ତ ଗୋଟେ ରାସ୍ତା ଦେଇକି ଯାଉଛୁ। ଜଣା ନାହିଁ ଏଠୁ ବଞ୍ଚିବୁ କି ମରିବୁ। ଗୁଗୁଲ ଚାଲିଛି ତାର, ସବୁ ବାଟ ବତଉଛି। ଆମେ ଚାଲିଛୁ, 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 ଆମେ ଚାଲିଛୁ। ତ ଦେଖାଯାଉ କେତେବେଳେ ସେଟା ପହଞ୍ଚୁଛୁ। ବାକି ରୋଡର କଣ୍ଡିସନ ତ ଓହୋ, ଛାଡ଼ ଛାଡ଼ ଛାଡ଼, ଚାଲ।
ଗାଡ଼ି ଚିହ୍ନ ନା, ଚାଲିବ, ଚାଲିକି ଯିବାର ଅଛି ନା। ଓ ମତେ ରାସ୍ତା ଛାଡ଼।
ଦୁଇ ଜଣ ସାଙ୍ଗ ଯେମିତି ସେମିତି କରିକି ଆଗକୁ ବଢ଼ି ଚାଲିଛୁ। ଜଙ୍ଗଲରେ ଆମେ ନେଉଳ ତ ଦେଖି ସାରିଲୁଣି, ସାପର ୱେଟ୍ ଥିଲା। ଆଉ ଆଗକୁ ରାସ୍ତା ଦେଖନ୍ତୁ, କିଛି ଏଇଭଳିଆ ଅଛି। ଚାଲନ୍ତୁ।
ତ ଫାଇନାଲି ଏତେ କଷ୍ଟ କଲା ପରେ ଆମେ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଯୋଉଠି ଗେଟ୍ ପୁଣି ପଡ଼ିଛି। ପଛରେ ଜଣା ପଡ଼ିଲା ଏଟା ପୁରା ଜଙ୍ଗଲ। ଜଙ୍ଗଲ ତ ଥିଲା, ଠିକ୍ ଅଛି, ଜଣା ଅଛି, କିନ୍ତୁ ଅସୁବିଧା ଏଇଟା ହେଲା ଏଠି ହାତୀ ବଗେରା ବାହାରନ୍ତି। ଲୋକାଲ ଲୋକ ଆମକୁ କହିଲେ, ଲୋକାଲ ଲୋକକୁ ଏବେ କହିଛୁ, ସିଏ ଆସିବେ, ଚାବି ଧରିକି ଗେଟ୍ ଖୋଲିବେ। ଟାଇମ୍ ଏବେ ଆପଣ ଦେଖିପାରୁଥିବେ 2:50। ମାନେ ଅଲ୍ଟିମେଟ୍ ଗୋଟେ ଏକ୍ସପିରିଏନ୍ସ ହେଲା। ଏଠି ଗୁଗୁଲ ଏଯାଏଁ ବି ଚାଲିଛି ଭାଇ, ତା କଥା ଛାଡ଼ ଛାଡ଼ ଛାଡ଼। ଏଇଟା ଟୋଟାଲ ଦେଖନ୍ତୁ, ସେପଟେ ମୋ ସାଙ୍ଗ ପୁରା ତାର ଗୋଟେ ଚଲେଇଛି କ'ଣ ଗୋଟେ, ମୁଁ ସେଇଟା ଠିକ୍ ନାହିଁ। ବାକି ଲୋକେସନ୍ ଏଇଟା ଟୋଟାଲ ଆପଣ ଦେଖିପାରୁଥିବେ। ଖତରନାକ ହରିବଲ୍ ଏକ୍ସପିରିଏନ୍ସ। ଯିଏ ଜାଣିନଥିବ ଆମ ଭଳିଆ ସରିଯିବ କଥା, ଆଉ କ'ଣ। ଚାଲ, ଏବେ ସେ ଆସୁଛନ୍ତି ଚାବି ଧରିକି, ଟିକେ ସମୟ ୱେଟ୍ କରିବା ଭାଇ। ଚାଲ, ଫୁଟେଜ୍ ସବୁ ରେକର୍ଡ଼ କରିଛି, ସେଟା ତ ଦେଖେଇବି। କେତେ ସମୟ ପରେ ସେଠି ପହଞ୍ଚୁଛୁ ଆମ ଡେଷ୍ଟିନେସନରେ, ଯେଉଁଟା କାମ ଅଛି ମେନ୍, ଦେଖିବା ଆଉ। ତ ଏଇଟା ଟୋଟାଲ ଭ୍ୟୁ ଆପଣ ଦେଖିପାରୁଥିବେ, ଆମେ ଯେଉଁଟା ପହଞ୍ଚିଲୁ ଏବେ। ତ ଏମିତି କିଛି ଅଛି ଟୋଟାଲ, ଏଇଟା ଜଙ୍ଗଲ ଏରିଆ ଦେଖିପାରୁଥିବେ। ତ ଏବେ ଯେମିତି କହିଥିଲି, ଭାଇ ଆସୁଛନ୍ତି ସେ ଚାବି ଧରିକି, ଜଣେ ଲୋକାଲ ଲୋକ ଅଛନ୍ତି, ତ ସେମାନେ ହିଁ ସେଇ ଜଙ୍ଗଲ କଥା ସବୁ ବୁଝୁଛନ୍ତି। ତାଙ୍କ ପାଖରେ ତାଲା ଚାବି ଅଛି, ଗୋଟେ ଗେଟ୍ଟେ ବି ପଡ଼ିଛି। ଛାଡ଼, ଆମ ବେଳକୁ ତ ଭାଇ ଥିଲେ ବୋଲି ଏବେ, ନହେଲେ ଗାଡ଼ି କେମିତି କାଢ଼ିଥାନ୍ତା ଠିକ୍ ନାହିଁ, ପୁଣି ଫେରିକି ଯିବାକୁ ପଡ଼ିଥାନ୍ତା। ପୁରା ପ୍ରବଳ ହଇରାଣ। ଛାଡ଼, ଏବେ ଟାଇମ୍ ଦେଖି ନିଅନ୍ତୁ, 3ଟା ବାଜିବାକୁ ଅଛି, ଆଉ 10 ମିନିଟ୍ ରହିଲା। ଯିବା ଆଗକୁ, କେତେବେଳେ ଆସୁଛନ୍ତି ଭାଇ ତା ଅପେକ୍ଷା କରିବା, ଯିବା ଆଉ। ଚାଲ। ଫାଇନାଲି ଭାଇନା ଆସିକି ସେ ଗେଟ୍ ଖୋଲିଲେ, ଏବେ ଆମେ ବାହାରି ପଡ଼ୁଛୁ। ଏବେ ବି ରାସ୍ତା ଦେଖିପାରୁଥିବେ, ଆଉ ଆହୁରି ଡିଷ୍ଟାନ୍ସ ଅଛି ଏଇଠୁ 6 କିଲୋମିଟର ଦେଖାଉଛି। ଚାଲନ୍ତୁ ଯିବା, କେତେ ସମୟ ଯାଏ ପହଞ୍ଚୁଛୁ ଦେଖିବା ଆଉ।
ବହୁତ ସମୟ ହଇରାଣ ହେଲା ପରେ ଏବେ ଯାଇକି ମିଳିଲା ଆମକୁ ଗୋଟେ ଠିକ୍ ରାସ୍ତା। ଆମେ ଦେଖିକି ଏଇଟା ବହୁତ ଖୁସି ଲାଗୁଛି। ଆଉ ରହିଗଲା 3 କିଲୋମିଟର ଟୋଟାଲ ଆମର ଡେଷ୍ଟିନେସନ୍। ଚାଲନ୍ତୁ ଯିବା। ବାକି ବାଟରେ ବାଟରେ ବହୁତ ଛୋଟ ଛୋଟ ଦୋକାନ ଗଲା। ଏବେ ଯେତେବେଳେ ସେଠି ପହଞ୍ଚିଲେନି, ଭିଡ଼ିଓକୁ ଫୁଲ୍ ଷ୍ଟାର୍ଟ।
ତ ଏବେ ଫାଇନାଲି ଆମେ ପହଞ୍ଚି ସାରିଛୁ। ଏଇଠି ଦେଖିପାରୁଥିବେ, ଏଇ ସବୁ ରହିଲା ବାଣ ଦୋକାନ ଗୁଡ଼ାକ। ଗାଡ଼ିଟା ପାର୍କ କରିଦେଉ, ତାପରେ ଭିତରକୁ ଯାଇକି ଆପଣ ଦେଖାଉଛି, ଠିକ୍ ଅଛି?
ଗାଡ଼ି ଏଇଠି ରଖିବ।
Take the next left.
ତ ଫାଇନାଲି ଏବେ ସମୟ ହେଇଛି 3:15, ପହଞ୍ଚି ଯାଇଛୁ ଟୋଟାଲ୍ ସେ ବାଣ ଯେଉଁ ଦୋକାନ ଗୁଡ଼ା ପାଖରେ। ଆଉ ଏଇଟା ରହିଲା ଟୋଟାଲ୍ ତାଙ୍କର ପାର୍କିଂ ଲଟ୍, ପୁରା ଗାଡ଼ି ଫାଡ଼ି ପାର୍କ କରିବା ପାଇଁ ଏଠି ପୁରା ଜାଗା ଅଛି ସେପାରେଟଲି। ଏବେ ଆମେ ଭିତରକୁ ଯିବା, ଯେଉଁ ବେଲେ ବାଣ ଦୋକାନର କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଏବେ ଦେଖାଉଛି। ବାକି ଲୋକ ଗୋଟେ ଗଦା ଗଦା ବାଣକୁ ଭଳିଆ କାରରେ ପୁରେଇ ନେଉଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ।
ଫାଇନାଲି ମୁଁ ମୋର ଫାର୍ଷ୍ଟ ଦୋକାନରେ ଆସିକି ପହଞ୍ଚି ସାରିଥିଲି। ଏଠି କିଛି ବି ଆଇଟମ୍ ନଥିଲା ଏକ୍ସେପ୍ଟ ସ୍କାଏ ସଟ୍, ଯେଉଁଟା ଥିଲା ପ୍ରମିଳା। ତାପରେ ଗଲୁ ତା ସାମ୍ନାରେ ଥିବା ଜଗନ୍ନାଥ ଫାୟାରୱାର୍କସ୍। ଏଇଠି ବହୁତ ପ୍ରକାର ସ୍କାଏ ସଟ୍ ଆଉ ବହୁତ ପ୍ରକାର ଜିନିଷ ଥିଲା, କିନ୍ତୁ ରେଟ୍ ବହୁତ ହି ଜ୍ୟାଦା ହାଇ ଥିଲା। ତ
ଭାଇ, ବାଣ ଏବେ ସବୁଡ଼େ ସବୁଡ଼େ ପୁରା ଷ୍ଟକ୍ ପୁରା ଏଣ୍ଡ। ଯେଉଁ ଯେଉଁ ବାଣ ଆମେ ଖୋଜୁଛୁ ସେଗୁଡ଼ାକ ହିଁ ମିଳୁନି, ସାମାନ୍ୟ ରକେଟ୍ ଏକା ବି ମିଳୁନି। ତ ଦେଖିବା ଆଗକୁ ଆହୁରି ଯିବା। ପଛ ଦୁଇଟା ଦୋକାନ ଦେଖିଲି, ସେଠି ନାହିଁ। ଆଗକୁ ଯିବା, ଦେଖିବା, ଚାଲନ୍ତୁ।
ଏବେ ଆଉ ଗୋଟେ ଦୋକାନ ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଏଠି ଭାଇନା ଏତେ ବ୍ୟସ୍ତ ଥିଲେ, ଏତେ ଗ୍ରାହକ ଥିଲେ, ସେ ନିଜେ ବି ଜାଣିନାହାନ୍ତି ଦୋକାନରେ କ'ଣ କ'ଣ ଆଉ ରିମେନିଂ ଅଛି। ତ ରକେଟ୍ କଥା ପଚାରିଲାରୁ ସେ କହିଲେ ନାହିଁ। ପରେ ମୁଁ ନିଜେ ଖୋଜିକି ବାହାର କଲି। ତ ୟାର ପ୍ରାଇସ୍ ପଚାରିଲାଠୁ ସେ କହିଲେ 1500 5 ପ୍ୟାକେଟ୍। ତ ଏବେ ଆଉ ଗୋଟେ ଦୋକାନ ଗଲା ପରେ ସେଠି ତ ପୁରା କହିଲେଣି ସଟର ପକାଇ ଦିଅ, କାରଣ ବହୁତ ହି ଭିଡ଼ ହେଇସାରିଲାଣି। ତ ସେଠୁ ବି ମୁଁ ବାହାରିଗଲି। ଆଉ ଏବେ ଆଗକୁ କ'ଣ ହେଉଛି ମୁଁ କହୁଛି ଆପଣଙ୍କୁ।
ଫାଇନାଲି ସବୁ ଦୋକାନ ଦେଖିଲା ପରେ ଭାଇ ହାଇ ହାଇ ପ୍ରାଇସ୍ ପୁରା କରିଦେଇଛନ୍ତି ଏମାନେ। ଆଉ ଦେଖୁଥିବେ, ଦୋକାନର ସଟର ପକାଇ ଦେଉଛନ୍ତି, ବହୁତ ଲୋକଙ୍କର ଭିଡ଼ ଅଛି ଏବେ, ତ ସେଇଥିପାଇଁ ସେମାନେ ବି ଆଉ ସେଇଟା ମ୍ୟାନେଜ୍ କରିପାରୁନାହାନ୍ତି। ବାକି ଏତେ ଭିଡ଼ ଲୋକଙ୍କର ଦେଖିପାରୁଥିବେ। ଟାଇମ୍ ଏତେ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବି ବାଣ ନେଇ ହେଲାଣି, କାରଣ ଯେଉଁ ଭଳିଆ ହାଇ ପ୍ରାଇସ୍ ସେମାନେ କହୁଛନ୍ତି, ନର୍ମାଲ୍ ମାର୍କେଟରେ ବି ସେଇଟା ଆହୁରି କମ୍ ହେବ। ମୁଁ ଦେଖୁଛି ଆଗକୁ କ'ଣ କରିବି। ବାକି ସେଇ ପ୍ରମିଳା ଏଣ୍ଟରପ୍ରାଇଜ୍ ଯେଉଁ ଥିଲା, ସେଇଠି ଯଦି ହେବ ମୁଁ ଆଉ କିଛିଟା ବାଣ ଦେଖୁଛି। ବାକି କ'ଣ ନେଉଛି କ'ଣ ନାହିଁ ମୋତେ ଆପଣ ଦେଖେଇବି। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ଏନେ ଏତେ ଭାଇ ବାଣର ରେଟ୍ ଏତେ ଅଧିକ ଥିଲା, ତ ବାଣ ତ ନେଲୁନି। ତ ଏବେ ଆସିଯାଇଛୁ ସେଠି ଆଖୁ ରସ ଗୋଟେ ପିଉଛୁ। ସେଠି ମୋ ସାଙ୍ଗ ଆଦିଲ ବି ସେ ଆଖୁ ରସ ପିଇବାରେ ଲାଗିଛି। ମାନେ ପୁରା ଡିହାଇଡ୍ରେଟେଡ଼ ଦୁଇ ଜଣ ଯାକ ଫିଲ୍ କରୁଛୁ।
ଆଉ ଏଯାଏଁ ବି ସେ ଆପଣମାନଙ୍କ ସହିତ ମିଟ୍ କରିନି। ଆଦିଲ, ତ ଇଏ ହେଉଛି ମୋ ସାଙ୍ଗ ଆଦିଲ। ହାଇ କରେ।
ହାଏ।
ଯଦି ଜାଣିନାହାନ୍ତି ଆଦିଲ କିଏ, ଏବେ ଜାଣନ୍ତୁ।
आगे भद्रक। आदिल तुम्हारे एरिया में आए हैं भाई। वैसे आदिल मेरा बहुत अच्छा दोस्त है, वो भी भद्रक से ही है।
ତ ଆମର ଆଖୁ ରସ ବନିକି ରେଡ଼ି ହେଇଛି। ଚାଲନ୍ତୁ ୟାକୁ ପିଇବା ଆଉ ଘର ଆଡ଼କୁ ବଢ଼ିବା। ଆଉ କ'ଣ ବାକି ୟାର ପର ପ୍ଲାନିଂ କ'ଣ, ମୁଁ ସେଇଟା ଆପଣଙ୍କୁ ଏବେ କହୁଛି। ଯେମିତି ରାସ୍ତାରେ ରାସ୍ତାରେ ବାଣ ଦୋକାନ ସବୁ ଦେଖିପାରୁଥିବେ, ବାଙ୍କି ଆସିଲା ବେଳେ ତାଙ୍କର ରାସ୍ତାରେ ମିଳିଯିବ। ଏବେ ତ ଆମେ ରିଟର୍ନ କରୁଛୁ ଭୁବନେଶ୍ୱରକୁ।
Day 2.
ଫାଇନାଲି ଏତେ ବାଣ ନେଇଗଲୁ। ବାଣ ଦୋକାନ ଏଇଟା ରହିଲା। ଭିତରେ ତ ରେକର୍ଡ଼ିଂ ଆଲାଉ ନଥିଲା। ଏବେ ଚାଲନ୍ତୁ ଘର ଆଡ଼େ ଯିବା।
ତ ଭାଇମାନେ, ଫାଇନାଲି ମୁଁ ଟୋଟାଲ୍ ଏଇ ବର୍ଷର ଷ୍ଟାସ୍ ଆଣିସାରିଛି। ଏଇଟା ହେଉଛି ମୋ ଟୋଟାଲ୍ ଦିୱାଲି ଷ୍ଟାସ୍। ବେଶୀ କିଛି ବାଣ ଆଣିନି। ଆଉ ଯେମିତିକି ମୁଁ ୟା ପୂର୍ବ ପାର୍ଟରେ କହିଥିଲି କି ବାଙ୍କି ଯେଉଁ ଯାଇଥିଲୁ ଗହଳବାଙ୍କ, ସେଇଠି ବହୁତ ହି ଜ୍ୟାଦା ରେଟ୍ ଥିଲା, ମାନେ ସବୁ ଜିନିଷର। ଆଉ ମୁଁ ଏବେ ଆଜି ଯେଉଁଠୁ ବାଣ ଆଣିଛି, ଏଠି ବି କିଛି କମ୍ ନଥିଲା। ମୁଁ ଆକ୍ଚୁଆଲି ଗୋଟେ ଭୁଲ କରିଦେଇଛି, ଯେହେତୁ ଏତେ ଲେଟ୍ କଲି। ଆଗରୁ ବହୁତ ଶସ୍ତାରେ ସେଇ ସେଲର୍ ମାନେ ହିଁ ବହୁତ ଶସ୍ତାରେ ଜିନିଷ ବିକୁଥିଲେ, କିନ୍ତୁ ଆଜି ବହୁତ ହି ମେହେଙ୍ଗାରେ ସେ ଜିନିଷ ସବୁ କରୁଛନ୍ତି। ଠିକ୍ ଅଛି, ତ ମୁଁ କ'ଣ କ'ଣ ଆଣିଛି ଗୋଟେ ଦେଖେଇ ଦେଉଛି ବା କ'ଣ କ'ଣ କେମିତି ଆଣିଛି, କାହାର କ'ଣ ପ୍ରାଇସ୍ ଅଛି କହିଦେଉଛି, ଟୋଟାଲ୍ କେତେ ଖର୍ଚ୍ଚ ହେଲା ତ ମୁଁ ଲାଷ୍ଟରେ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଛୋଟ ପିଲାଙ୍କ ଆଇଟମ୍ରୁ। ଏଇଟା ହେଉଛି କିଟକାଟ୍। ଠିକ୍ ଅଛି, କିଟକାଟ୍ ମାନେ ପୁରା ସେ ଯେଉଁ ଚିଟପୁଟ। ଠିକ୍ ଅଛି, ଏର ଗୋଟେ ପ୍ୟାକେଟ୍ ଫିଟେଇଥିଲି। ହଁ, ଏଇଟା କିଛି ଏଇଭଳିଆ ରହିବ। ଆଉ ଏଗୁଡ଼ା ତା ସେଲ୍ସ ଚିଟ୍ ଚିଟ୍ କରି ଫୁଟିବ। ତ ଏଇଥିରୁ ମୁଁ 3 ପ୍ୟାକେଟ୍ ଆଣିଛି ଆଉ ଗୋଟେ ପ୍ୟାକେଟ୍ ମୋତେ 40 ଟଙ୍କାର ପଡ଼ିଛି। ଠିକ୍ ଅଛି, ଆଉ ଏଇଗୁଡ଼ା ରହିଲା ହଡ଼ିୱେଲ୍ର ଲଙ୍କା ବାଣ, ଯେଉଁଟାକି ବିଜଲି ବମ୍ ଯେଉଁଟାକୁ କହନ୍ତି। ଠିକ୍ ଅଛି, ତ ଏଇଥିରୁ 2 ପ୍ୟାକେଟ୍ ଆଣିଛି। ଆଉ ଏଇ 2 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ମୋତେ 70 ଟଙ୍କା, ମାନେ 140 ଟଙ୍କାର ଦୁଇଟା। ଆଉ ଏଇଗୁଡ଼ାକ ଯେଉଁ 100 ବାଲା ଦେଖିପାରୁଥିବେ, ଏଇଭଳି ଚାଇନା ରହୁଛି। ତ ଏଇଟା ମୋତେ ଗୋଟେ ପିସ୍ ପଡ଼ିଛି 60 ଟଙ୍କା ଲେଖା। ତ ଏଇଥିରୁ ମୁଁ ଆଣିଛି 5ଟା। ଆଉ ଏଇଠୁ ଗୋଟେ ଝିରଝିରି ଆଣିଛି, ନର୍ମାଲ୍ ସେମିତି ବାଣ ଲଗେଇବା ପାଇଁ। ତ ଏଥିରୁ 2 ପିସ୍ ଆଣି ପକେଇଛି। ଆଉ ଏଇଟା ମୋ ଫେଭରେଟ୍ କୋର୍ନେସନ୍ର ନାଜି ଗ୍ରୀନ୍। ଦେଖେଇ ଦେଉଛି ତା ଭିତରଟା। ଟାଇଟ୍ ଅଛି। ହଁ, ତ ଏଇପରି ଭାବରେ ବହୁତ ହି ସୁନ୍ଦର। ତ ଏଇ ନାଜି ବମ୍ ମୋତେ ଟୋଟାଲ୍ ବହୁତ ହି କଷ୍ଟଲି ପଡ଼ିଲା। ମୋର ଖାଲି ପସନ୍ଦ ଥିଲା ବୋଲି ଆଣିବା କଥା। ଏଇଟା ମୋତେ ଟୋଟାଲ୍ ବକ୍ସଟା ପଡ଼ିଲା 220 ଟଙ୍କାର, ଯେଉଁଟାକି ମୁଁ ୟୁଜୁଆଲି ଆଣେ ମାନେ ସେଇ 120, 100 ଏଇ ଟାଇପ୍ର ବି ମୁଁ ଆଣିଛି। ବଟ୍ ଆଜି 2 ବର୍ଷ, ମୁଁ 2 ବର୍ଷ ମାନେ 220ରେ ଆଣିଛି ଆକ୍ଚୁଆଲି। ଆଉ ଏଇଟା ୟା ପ୍ରାଇସ୍ ମୋର ହେଇଯାଇଥିଲା। ଏଇଟା ହେଉଛି ଝିରଝିରି, ୟା ପ୍ରାଇସ୍ ମୋତେ ପଡ଼ିଲା ଦୁଇଟାକୁ 150 ଟଙ୍କା। ଆଉ ଏଇଟା ରହିଲା କୋର୍ନେସନ୍ର ଚିଟପୁଟ, ଭଲ ବ୍ରାଣ୍ଡର ଜିନିଷ ଅଛି। ଏଇଟା ସବୁଠୁ ଭଲ ହେବ, ଏଇଭଳିଆ ବଢ଼ିଆ ଚିଟପୁଟ ହେବ। ତ ଏଇଟା ମୋତେ 100 ଟଙ୍କାର ପଡ଼ିଲା ପ୍ୟାକେଟ୍। ଆଉ ଏଇଟା ରହିଲା ଗଙ୍ଗା ଯମୁନା, ଏଇଟା ବି ମୋର ବହୁତ ଫେଭରେଟ୍। ଫାଷ୍ଟ କୁମ୍ପି ପରି ହେବ, ତାପରେ ଫାଟିବ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ମୋତେ ପଡ଼ିଲା, ଏଇଟା ବି ବୋଧେ ପର୍ ପିସ୍, ହଁ, 100 ଟଙ୍କା ଲେଖା ପଡ଼ିଥିଲା। ତ ଏଇଟା 3 ପକେଟ୍ 300। ବାକି ଏଇଟା ରହିଲା ଟାଇମ୍ ପାସ୍ ବମ୍, ମାନେ ଯେଉଁଟାକି ଆକ୍ଚୁଆଲ୍ ୟାର ନାଁ ହେଉଛି ଅଳିଆ ବମ୍। ଦେଖିପାରୁଥିବେ ଏତେ ବଡ଼ ଅଛି। ତ ଏଇଟା ଟୋଟାଲ୍ ମୋତେ 50 ପିସ୍କୁ 200 ଟଙ୍କା ପଡ଼ିଲା। ଏବଂ ଏଇଟା ହେଉଛି ବଡ଼ ବାଲା ଅଳିଆ ବମ୍, ଠିକ୍ ଅଛି। ଏଇଟା ହେଉଛି 20 ପିସ୍କୁ 200 ଟଙ୍କା, ଠିକ୍ ଅଛି। ଆଉ ଏବେ ବଡ଼ ଆଡ଼କୁ ଯିବା। ଏଗୁଡ଼ା ହେଉଛି ସ୍କାଏ ସଟ୍, ଏଇଟା ମିନି ସ୍କାଏ ସଟ୍। ୟା ଭିତରେ 3 ଇନ୍ 1 ଏହିପରି ଭାବରେ ତିନିଟା ସେଲ୍ସ ରହୁଛି। ତିନିଟା ସେଲ୍ସର ଏଇଟା ଫଙ୍କସନ୍ ଆପଣ ଦେଖିପାରୁଥିବେ। ଆଉ ଏଇଗୁଡ଼ା ରହୁଛି ବଡ଼ ସ୍କାଏ ସଟ୍, ଠିକ୍ ଅଛି। କିଛି ଏହିପରି ଭାବରେ ଫଙ୍କସନ୍ ରହିବ। ସବୁର ପ୍ରାଇସ୍ କହୁଛି ଏବେ। ଏଇଟା ଆଉ ଗୋଟେ କମ୍ପାନୀର ସେଇ ତିନିଟା ସଟ୍, ଠିକ୍ ଅଛି। ତ ଏବେ ପ୍ରାଇସ୍ ଉପରେ କଥା କହିଦେଉଛି। ଏଇଟା ହେଉଛି 350 ଟଙ୍କାରେ 3 ପିସ୍, ଏହିପରି ଭାବରେ ଦୁଇଟା ନେଇଛି। ଆଉ ଏଇଟା ହେଉଛି 180 ଟଙ୍କାରେ 3 ପିସ୍, ଠିକ୍ ଅଛି। ଆଉ ୟାର ତ ପ୍ରାଇସ୍ କହିଲି। ଏବେ ଆମେ ଯିବା ରକେଟ୍ ଆଡ଼କୁ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ର ରୋହିଣୀ ରକେଟ୍। ୟାର କିଛି ଏହିପରି ଭାବରେ ୟାର ରହୁଛି ଟୋଟାଲ୍। ଆଉ ମୋତେ ଏଇଟା ପ୍ରାଇସ୍ ଆସିଛି 200 ଟଙ୍କା ପର୍ ପ୍ୟାକେଟ୍। ଆଉ ଏହିପରି ଭାବରେ ଆଉ ଗୋଟେ ରକେଟ୍ ଆଣିଛି, ହ୍ୱିସଲିଂ ରକେଟ୍। ଏଇଟା ବି ମୋତେ ଏଇଟା ଆକ୍ଚୁଆଲି 220 ପଡ଼ିଲା, ଠିକ୍ ଅଛି। ତ ଏଇଟା ହେଉଛି କିଛି ମୋ ଟୋଟାଲ୍ ଦିୱାଲି ଷ୍ଟାସ୍। ୟାର ଡିଟେଲ୍ ବ୍ଲଗ୍ ତ ମୁଁ କରିପାରିଲିନି, କାରଣ ଦୋକାନ ଭିତରେ ସେଇଟା ଆଲାଉ ନଥିଲା। ଗୋଟେ ଗୋଦାମ ଟାଇପ୍ର ଅଛି। ମୁଁ ତାର ଲୋକେସନ୍ ଆଉ ଫୋନ୍ ନମ୍ବର, କଣ୍ଟାକ୍ଟ ଡିଟେଲ୍ ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସ୍କ୍ରିନ୍ରେ ବି ଶୋ ହେଉଥିବ। ତ
ସେଇଟା ଆପଣ କଣ୍ଟାକ୍ଟ କରି ଯାଇପାରିବେ। ବାକି ବାଣ ସେଠି ବି ସରି ଆସିଲାଣି, ତ ଯେତେ ଜଲ୍ଦି ପାରୁଛନ୍ତି ନେଇଯାଆନ୍ତୁ। ଆଉ ଶୁଣିବାରେ ଆସି କ'ଣ ଏଥର ବାଣ ଉପରେ କଟକଣା ଲାଗିବାର ଅଛି, ବ୍ୟାନ୍ ବି ହେଇପାରେ। ତ ତା ଆଗରୁ ମୁଁ ସବୁ ଜିନିଷ ଆଣି ପକେଇଲି। ତ ଏଇଟା ଟୋଟାଲ୍ ଷ୍ଟାସ୍ ମୋର ହେଉଛି 3000 ଟଙ୍କାର। ଟୋଟାଲ୍ 3000 ଟଙ୍କା ମୁଁ ଉପରେ ସ୍ପେଣ୍ଡ କଲି। ତ ଏଇ ବର୍ଷର ଦୀପାବଳି ଏତିକିରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ବିଲକୁଲ ସେ ଜଣାଇବେ। ଚ୍ୟାନେଲରେ ମୋର ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ଟେ ଦେଇକି ଆଗକୁ ବଢ଼ିବା। ତ ଚାଲନ୍ତୁ, ଆଉ କ'ଣ ରହିଲା ତା ଡିଟେଲ୍ ମୁଁ ଜଲ୍ଦି ହିଁ ଦେଇଦେବି। ବାକି ସବୁ ବାଣର ଟେଷ୍ଟିଂ ଭିଡ଼ିଓ ଜଲ୍ଦି ହିଁ ଆସିବ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଜଲ୍ଦି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏବେ ଟେଷ୍ଟ କରିବା ଯେଉଁ ପେପର ବମ୍ ଆଣିଥିଲି, ଏମିତି ଆଉ କିଛିଟା ଜିନିଷ ଆଣିଛି ଯେଉଁଟା ଟେଷ୍ଟ କରିବା। ଏବେ ଫାର୍ଷ୍ଟ ପେପର ବମ୍ଟା ଲଗାଉଛି। ଲାଗିନି, ଲାଗିଲା। ତ ଆଉ ଗୋଟେ ପେପର ବମ୍ ଏବେ ଲଗାଉଛୁ, ଲାଗିଲା। ବାପରେ ବାପ, ଚାଲ ଆଉ ଗୋଟେ ଲଗା ଲଗାଉଛୁ ଏବେ।
ଖାସ୍ नहीं।
ନାଜି ବମ୍ର ଟେଷ୍ଟିଂ ହବ, ଦେଖିପାରୁଥିବେ କର୍ନେସନ୍ ନାଜି। ଚାଲନ୍ତୁ ଏଇଟା ଟେଷ୍ଟ କରିବା। ଏ କଲୋନୀ ଲୋକ ପଳାଇବେ ସବୁ। ପେପର ବମ୍ କିନ୍ତୁ ଛୋଟ ସାଇଜ୍, ଜଳିଲା। ଏବେ ଏଇଟା କି ଘରେ ଟ୍ରାଏ କରିବନି, କିଛି କରିବନି, ମାନେ ଟିକେ ଏଇଟା ଜ୍ଞାନ ଦେଉଛି, କିନ୍ତୁ ଜିନିଷଟା ହେଉଛି ହାତରେ ଫୁଟେଇବି ଜିନିଷଟା। ଠିକ୍ ଅଛି, ଚାଲନ୍ତୁ। ଏବେ ଜଷ୍ଟ ଆମେ ବାଣ ସବୁ ଫୁଟଉଥିଲୁ, ଟେଷ୍ଟିଂ କରୁଥିଲୁ। ଆମ ସାଙ୍ଗର ଆମକୁ କଲ୍ ଆସୁଛି, ସିକ୍ସ ସେମିଷ୍ଟାରର ରେଜଲ୍ଟ ବାହାରି ଯାଉଛି। ଆଉ ରେଜଲ୍ଟ ଦୁଇଟା ଚେକ୍ କଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ସାଙ୍ଗ ଆଦିଲର, ଟୋଟାଲ୍ ସବୁ ପାସ୍, 7.82 CGPA। ଏଇଟା ହେଉଛି ମୋର, ଟୋଟାଲ୍ ସବୁ ପାସ୍, 8.23 CGPA। ତ ହେଇ ଖୁସିରେ ଏବେ ହେବ ଧମାଲ। ହେଇଯାଇଥିଲା ଖତରୋ କେ ଖିଲାଡ଼ି, ଏଇଟା ଏବେ ହେବ କମ୍ପ୍ଲିଟ୍। ଏବେ ଟେଷ୍ଟ କରିବା ଗଙ୍ଗା ଯମୁନା। ତ ଫାଇନାଲି ଏବେ ଆମେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ଫାର୍ଷ୍ଟ ଆମେ ଦେଖିଲେ, ଆମେ ବାଙ୍କି ଯାଇଥିଲୁ। ବାଙ୍କିରେ ରେଟ୍ସ ଆଉ ସବୁ ଜିନିଷ ତ ସୋଲ୍ଡ ଆଉଟ୍ ହେଇସାରିଥିଲା, କିଛି କିଛି ଜିନିଷ ଥିଲା, କିନ୍ତୁ ଲୋକ ସେଟା ବି ବଲ୍କରେ ସବୁ ଜିନିଷ ନେଉଥିଲେ। ତ ତାପରେ ଆମେ ଟ୍ରାଏ କଲୁ ଯିବା ପାଇଁ, ସେ ଯେଉଁ ଯାଇଥିଲୁ ଆଜି ସକାଳେ, ସେଇଟା ମୁଁ ଟୋଟାଲ ଆପଣଙ୍କୁ ଲୋକେସନ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଯିବେ, କାରଣ ସେଠି ବି ବାଣ ଷ୍ଟକ୍ ଆଉ ବେଶୀ ଆଭେଲେବଲ୍ ନାହିଁ। ତ ସେଟା ହେଉଛି ମଦନ ମୋହନ ଫାୟାରୱାର୍କସ୍, ଯେଉଁଟାକି ଆପଣଙ୍କର ଅଛି ପୁରୀ ଯିବା ରାସ୍ତାରେ ସେଟା ପଡ଼ିବ। ମୁଁ ଆପଣଙ୍କୁ ସେଟା ଲିଙ୍କରେ ଆକ୍ଚୁଆଲି ଦେଇଦେବି। ମୋର ବି ଠିକ୍ ସେ ଏବେ ସେ ଜିନିଷଟା ମନେ ପଡ଼ୁନି, ହବ ଯଦି ସ୍କ୍ରିନ୍ରେ ଆପଣଙ୍କୁ ଏବେ ଶୋ କରିବ। ତ ମୁଁ ଏବେ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ଭିଡ଼ିଓର ସବୁ ଟେଷ୍ଟିଂ ଭିଡ଼ିଓ ବି ଆସିବ, ସବୁ ବାଣର ପର୍ଟିକୁଲାର ଆସିବ। ଏବେ ତ କିଛିଟା ବାଣ ବି ମୁଁ ଆପଣଙ୍କୁ ଦେଖେଇଛି, ସବୁ ଜିନିଷର ଟେଷ୍ଟିଂ ଆସିବ। ତ ଏଇ ସବୁ ଜିନିଷ ଆପଣଙ୍କୁ ଫୁଲି ଅପଡେଟେଡ୍ ଆଉ ସବୁ ଜିନିଷ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଦେଖିବାର ଅଛି ଯଦି, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏବଂ ଆମେ ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ରେ। ଚାଲନ୍ତୁ, ସପୋର୍ଟ ଦେଖାନ୍ତୁ ଏବେ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ।